ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ମାଣ୍ଡୁକା ଧାଉଡ଼ିଆ ପଦାରେ ବେଆଇନ ବେଧଡ଼କ ଭାବେ ଚାଲୁଛି ମୋରମ ଖାଦାନ। ତହସିଲ ପ୍ରଶାସନ ସବୁ ଦେଖି ସାଜିଛି ଧୃତରାଷ୍ଟ୍ର। ଶୁକ୍ରବାର ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଧରିଛନ୍ତି 7ଟି ଓଭରଲୋଡ୍ ମୋରମ ବୋଝେଇ ଟ୍ରକ୍। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାରଙ୍କ ନେତୃତ୍ୱରେ କୃଷ୍ଣଦାସପୁର ରତ୍ନଗିରି ପୂର୍ତ୍ତ ବିଭାଗ ରାସ୍ତାରୁ 7ଟି ହାଉଆ ମୋରମ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଏହି ଗାଡ଼ିଗୁଡ଼ିକ ଜବତ କରିବା ପରେ ଆରଟିଓ ଓଭରଲୋଡ୍ ବାବଦରେ ସେମାନଙ୍କ ଉପରୁ 2,74,160 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଏହି ଚଢ଼ାଉ ପରେ ପରେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ଯାଜପୁର ଖଣି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକଙ୍କ ସମେତ ବାଲିଚନ୍ଦ୍ରପୁର ପୋଲିସ ବିଭିନ୍ନ ଖାଦାନ ତନଖି କରିଥିଲେ। କିନ୍ତୁ ରାସ୍ତାରୁ ମୋରମ ବୋଝେଇ ଟ୍ରକ୍ଗୁଡ଼ିକୁ ଜବତ କରିବା ଖବର ପାଇ ବେଆଇନ ଖାଦାନମାନଙ୍କରୁ ପାହାଡ଼ ମାଫିଆମାନେ ଟ୍ରକ୍ ସବୁ ବାହାର କରି ନେଇ ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମାଣ୍ଡୁକା, ଅଚ୍ୟୁତ ବସନ୍ତ, ଧାଉଡ଼ିଆପଦା, ଚଣ୍ଡିଆ ପାହାଡ଼ରେ ବେଆଇନ ଖନନ ଚାଲୁଅଛି। କିଛି ପାହାଡ଼ ମାଫିଆ ଏସବୁ ପାହାଡ଼ରୁ ବେଆଇନ ଭାବେ ଖନନ କରି ଦିନ ରାତି ମୋରମ ପଥର ଓ ମୂର୍ତ୍ତି ପଥର ଚାଲାଣ କରୁଛନ୍ତି, ଯାହାଦ୍ୱାରା ବ୍ୟାପକ ରାଜସ୍ୱ କ୍ଷତି ହେଉଛି। ଅନ୍ୟ ସ୍ଥାନମାନଙ୍କରେ ଚଢ଼ଉ କରାଗଲେ ବହୁ ତଥ୍ୟ ମିଳିବ ବୋଲି ସାଧାରଣରେ ଦାବି ହେଉଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ନିର୍ମାଣ କାମକୁ ଏ ବେଆଇନ ମୋରମ ପରିବହନ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବଡ଼ଚଣାରୁ ବସନ୍ତ ମଲ୍ଲିକ ରିପୋର୍ଟ, ଯାଜପୁର।